ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ।
ଏ ହେଉଛି ଭଦ୍ରକ ଜିଲ୍ଲା ଅଣ୍ଡରାଇ ପଞ୍ଚାୟତର ଦିଗି ଗ୍ରାମର ପୁରୁଷୋତ୍ତମ କ୍ଷେତ୍ର। ଏହି କ୍ଷେତ୍ରରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି ବଜାୟ ରଖିବା ପାଇଁ ଏହି କ୍ଷେତ୍ରକୁ ନିର୍ମାଣ କରି ଶୁଭେନ୍ଦୁ ସାମଲ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମନ୍ଦିର ନିର୍ମାଣ ପରେ ଶ୍ରୀକ୍ଷେତ୍ର ପୁରୀରୁ ବ୍ରାହ୍ମଣ ଆଣି ମହାପ୍ରଭୁଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି। ପ୍ରତ୍ୟେକ ଦିନ ଏଠାରେ ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ। କେବଳ ଭଦ୍ରକ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି।
ମନ୍ଦିର ନୀତିକାନ୍ତି ସକାଳେ, ବର୍ତ୍ତମାନ ପୁଷ ମାସ, ପୁଷ ମାସରେ ମହାପ୍ରଭୁ ପହିଲି ଭୋଗ ଖାଆନ୍ତି। ତ ସେଥିପାଇଁ ଆମର 4ଟାରେ ଏଠି ଦ୍ୱାରଫିଟା ନୀତି ଅଛି। ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ତାପରେ ତଡ଼ପ ଲାଗି, ତାପରେ ଆମର ଏଠି ଅବକାଶ ନୀତି ଆରମ୍ଭ ହୁଏ। ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ଭୋଗ, ତାପରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ପହିଲି ଭୋଗ ଲାଗି ହୁଏ। ପହିଲି ଭୋଗ ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କ ସକାଳ ଧୂପ ହେଇସାରିଲା ପରେ ତାପରେ ମଧ୍ୟାହ୍ନ ଧୂପ ହେଉଛି 12:30ରେ। ଏଠି ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୁଏ। 1ଟାରେ ଆମର ଏଠି ପହଡ଼ ପଡ଼େ। 3ଟା ବେଳେ ଦ୍ୱାରଫିଟା ନୀତି ଅଛି, ଦିବା ପହଡ଼ ଯେଉଁ ଫିଟାଯାଏ, ତ ଭକ୍ତମାନେ ଦର୍ଶନ କରନ୍ତି 4ଟା 3ଟା ସମୟରେ। 3ଟା ସମୟ ଦର୍ଶନ ପରେ ସନ୍ଧ୍ୟା ଆଳତୀ ଅଛି। ସନ୍ଧ୍ୟା ଆଳତୀ 5ଟା 15ରେ ଏବେ ଅନୁଷ୍ଠିତ ହେଉଛି। ପରେ ପରେ ସନ୍ଧ୍ୟା ଆଳତୀ ପରେ ପରେ ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ପରେ ବଡ଼ସିଂହାର ବେଶ, ବଡ଼ସିଂହାର ବେଶ ପରେ ବଡ଼ସିଂହାର ଭୋଗ ହେଉଛି। ଭୋଗ ପରେ ଦିବା ରାତି, ମାନେ ରାତି ପହଡ଼ ଶୟନରେ ମହାପ୍ରଭୁ ଯିବେ। ତ ଗୀତ ଗୋବିନ୍ଦ ପାଠ, ଏମିତି ପାନ ପଇଡ଼ ସେବା ନୀତିକାନ୍ତି ଯାହା ଅଛି ମହାପ୍ରଭୁଙ୍କର ଠିକ୍ଠାକ୍ ଅନୁଷ୍ଠିତ ଚାଲିଛି। 12 ମାସରେ 13 ପର୍ବ ଜଗନ୍ନାଥଙ୍କର। ପୁରୀରେ ତ ସବୁ ପର୍ବ ପାଳନ କରାଯାଏ, କିନ୍ତୁ ଏଠି ନୂଆ କରି ଅନୁଷ୍ଠାନ ଗଢ଼ି ଉଠିଛି।
ପ୍ରତିବର୍ଷ ରଥଯାତ୍ରାରେ ବେଶ୍ ଚଳଚଞ୍ଚଳ ହୋଇଉଠେ ଏହି ପୁରୁଷୋତ୍ତମ କ୍ଷେତ୍ର। ଅନ୍ୟପଟେ ମହାପ୍ରଭୁଙ୍କ ସହ ପେଢ଼ାରେ ମା ଲକ୍ଷ୍ମୀ ପୂଜା ପାଉଥିବା ବେଳେ ପାଖରେ ମା ବିମଳାଙ୍କ ମନ୍ଦିର ପୂର୍ଣ୍ଣାଙ୍ଗ ହେବାରେ ଲାଗିଛି। ତେବେ ମନ୍ଦିର କମିଟି ପକ୍ଷରୁ ମହାପ୍ରଭୁଙ୍କ ରୀତିନୀତିର ସମସ୍ତ ଆୟୋଜନ ଏଠାରେ କରାଯାଇଛି।
ତ ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଯେତିକି ଯାହା ମନ୍ଦିର ତରଫରୁ ଚେଷ୍ଟା ଚାଲିଛି, ଅନୁଷ୍ଠିତ ମହାପ୍ରଭୁଙ୍କର ହେଉଛି। ଭକ୍ତଙ୍କ ସମାଗମ, ଏଇଟା ତ ମନ୍ଦିର ଗୋଟେ ଏମିତି ଜାଗାରେ ହେଇଛି ଯେ ଲୋକ ଏବେ ବି ଜାଣିନାହାନ୍ତି ଯେ ମନ୍ଦିର ହେଇଛି ବୋଲି। ପ୍ରାୟ କରି ଲୋକ ବି ରାସ୍ତା ପାଉନାହାନ୍ତି, ଲୋକେସନ୍ ପାଉନାହାନ୍ତି। ତ ସେଥିପାଇଁ ତଥାପି ଭକ୍ତ ରବିବାର ଯେଉଁ ସଣ୍ଡେ ଅଛି, ଆମର ସଣ୍ଡେ ଛୁଟି ଦିନ ଥାଏ, ହଜାର ହଜାର ଲୋକ ସମାଗମ ଅଛି। ଏବେ ଏଇ 5 ଦିନ ଧରିକି ଯେଉଁ ନୂଆ ବର୍ଷ ଆସିଛି, ତ ଏଇ 25 ଡିସେମ୍ବର ପାଖରୁ ଲୋକମାନଙ୍କର ସମାଗମ ବହୁତ ଅଛି, ଆଗ ଅପେକ୍ଷା ବହୁତ ଅଛି।
ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ନୂଆ କରି ଗଢ଼ି ଉଠିଥିବା ଦିଗି ଜଗନ୍ନାଥ ମନ୍ଦିରକୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ତେବେ ଏଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମହାପ୍ରସାଦ ଓ ଟଙ୍କ ତୋରାଣୀ ଟିକେ ନିଆରା, ଯାହାକୁ ପାଇଁ ଶ୍ରଦ୍ଧାଳୁମାନେ ନିଜକୁ କୃତାର୍ଥ ମଣିଛନ୍ତି। Bureau report, AT news.